ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ଆମ୍ବେଦକର ଯୋଦ୍ଧା ସଂଗଠନ ତରଫରୁ ସମ୍ବିଧାନ ସଚେତନତା ରଥ ଆରମ୍ଭ ହୋଇଯାଇଛି। ଏହି ସମ୍ବିଧାନ ସଚେତନତା ରଥ ଝାରବନ୍ଧ ବ୍ଲକ ଏବଂ ପାଇକମାଲ ବ୍ଲକର ପ୍ରତ୍ୟେକ ଗାଁକୁ ଭ୍ରମଣ କରିବ ଏବଂ ଆସନ୍ତା 26 ନଭେମ୍ବର ସମ୍ବିଧାନ ପ୍ରଣୟନ ଦିବସ ପାଳନ ହେବାକୁ ଥିବା ପାଇକମାଲ ବ୍ଲକ କେଛୁମାଲ ଗ୍ରାମରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମଟି 3 ଦିନ ଯାଏ ହେବ ବୋଲି ସଂଗଠନର ସଭାପତି ମହେଶ ବାଗ ସୂଚନା ଦେଇଛନ୍ତି। ସଂଗଠନର ମୁଖ୍ୟ କାର୍ଯ୍ୟ ହେଉଛି ଆମ୍ବେଦକର ଯୋଦ୍ଧା ସବୁବେଳେ ସମାଜ ସେବା ଓ ପ୍ରତ୍ୟେକ ଲୋକମାନଙ୍କୁ ସମ୍ବିଧାନ ପ୍ରତି ସଚେତନ ଏବଂ ଆଇନ କାନୁନକୁ ସମ୍ମାନ କରିବା, ବାବା ସାହେବଙ୍କ ବିଚାରଧାରାକୁ ମାନି ଚଲିବା ପାଇଁ ଆହ୍ୱାନ କରୁଛି। ଜାତି, ଧର୍ମ, ବର୍ଗ ନିର୍ବିଶେଷରେ ସମସ୍ତଙ୍କର ହକ୍ ଅଧିକାର ପାଇଁ ନିସ୍ୱାର୍ଥପୂର୍ଣ୍ଣ ଭାବେ ଲଢ଼ିବା ଏବଂ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ କରୁଛି। ସମସ୍ତେ ଶିକ୍ଷିତ ହେବା ପାଇଁ ଏବଂ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ରକ୍ତଦାନ କରିବା ଏବଂ ନିଜ ନିଜ ଗାଁରେ ସ୍ୱଚ୍ଛ ବାତାବରଣ ବନାଇବା, ନିଶା ନିବାରଣ, ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ହେବା ପାଇଁ ଜାଗୃତ କରିବ ବୋଲି ମହେଶ ବାଗ ସୂଚନା ଦେଇଛନ୍ତି।
जय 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 भीम।
जय भीम, जय भीम।
जय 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 भीम।
जय भीम, जय भीम।
जय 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 भीम।
जय भीम, जय भीम।
जब तक सूरज चांद रहेगा,
बाबा आपका नाम रहेगा।
जब तक सूरज चांद रहेगा, जब तक सूरज चांद रहेगा,
बाबा आपका नाम रहेगा। बाबा आपका नाम रहेगा।
बाबा आपका मिशन अधूरा, बाबा आपका मिशन अधूरा, ଆମ୍ବେଦକର ଯୋଦ୍ଧା ଜିନ୍ଦାବାଦ।
हम सब मिलके करेंगे पूरा। हम सब मिलके करेंगे पूरा। जिंदाबाद, जिंदाबाद।
ଆମ୍ବେଦକର ଯୋଦ୍ଧା ଜିନ୍ଦାବାଦ।
जिंदाबाद, जिंदाबाद।
ଜୟ ସମ୍ବିଧାନ ଜିନ୍ଦାବାଦ।
जिंदाबाद, जिंदाबाद।
ଜୟ ସମ୍ବିଧାନ ଜିନ୍ଦାବାଦ।
जिंदाबाद, जिंदाबाद।
ଜୟ ଭୀମ।
जय भीम।
ଆମର ପ୍ରୟାସ, ଆମର ଆମ୍ବେଦକର ଯୋଦ୍ଧା ଯେନ୍ ସଂଗଠନ ଅଛେ, ଏଇ ସଂଗଠନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ ସମ୍ବିଧାନକେ ସମସ୍ତେ ପଢୁନ୍ ଆଉ ସମ୍ବିଧାନରେ ଲେଖା ହେଇଥିବା ଆଇପିସି, ସିଆରପିସି, ଯେତ୍କି କାନୁନ ଅଛେ, ଯେତ୍କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ, ଯେତ୍କି ଆମର କର୍ତ୍ତବ୍ୟ ଅଛେ, ଯେତ୍କି ବି ଆମର ନାଗରିକ ଭାବେ ଭାରତରେ ଜିଇବାର ଯେନ୍ ଅଧିକାର ଅଛେ ଓ ଯେତ୍କି ଜାନବାର ଅଧିକାର ଅଛେ, ସବୁକେ ଜାନୁ। ତଦ୍ୱାରା ଆମ ନିଜର ଅଧିକାରକେ ପାଇବା ଲାଗି ଆମେ ଜଣଙ୍କ ସାଙ୍ଗେ ଫାଇଟ୍ କରିପାରମା। ସେଥିଲାଗି ମୁଁ ଆଶା କରୁଛେ, ଯେତ୍କି ବି ମହିଳାମାନେ ଅଛନ୍, ଯେତ୍କି ବି ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ଅନୁରୋଧ ଯେ ସମସ୍ତେ ଗୋଟେ ଗୋଟେ ସମ୍ବିଧାନ ବହି ମଗାଇ କରି ପୁରାଣ ବି ପଢୁନ୍, ନିଜ ଧାର୍ମିକ ଚିନ୍ତାଧାରାକେ ବି ଆଗକେ ବଢୁନ୍, ତାର ସାଙ୍ଗେ ସାଙ୍ଗେ ସମ୍ବିଧାନକେ ପଢୁନ୍। ସମ୍ବିଧାନ ଆମକୁ ଆଁଖକେ ଖୋଲି ନେସି, ଯେନ୍ଟା ଅନ୍ଧାର ଥିସି ସେଟାକେ ଉଜାଲା କରିନେସି। ଆମେ ଯଦି ପାଠ ନି ପଢମା ବୋଲେ ଆମେ ଯେନ୍ତା କିଛି ଦେଖି ନି ପାରୁ, ହେନ୍ତା ଯଦି କାନୁନ ଯଦି ନି ପଢମା ବୋଲେ ଆମେ ଲୋକର ସାଙ୍ଗେ ଫାଇଟ୍ କରି ନି ପାରୁ। ସବୁ ପ୍ରକାର ନିୟମ କାନୁନ ସବୁ ସମ୍ବିଧାନ ପୁସ୍ତକରେ, ବହିରେ ଲେଖା ହେଇଛି।
ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।